ଷ୍ଟେଟ୍ ପବ୍ଲିକ ୟୁନିଭର୍ସିଟି ୱାଇଫାଇ ରହିଛି। ଆଉ ଆମେ ଏଇନା ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ 1 GB data ସବୁ ଷ୍ଟୁଡେଣ୍ଟ ଆମର ଏଇନା ଏ ଶିକ୍ଷା ଆଗାମୀ ଶିକ୍ଷାବର୍ଷ ଭିତରେ ଆମେ ଦେବାର ବ୍ୟବସ୍ଥା ରହିବ।
ବୁମ୍ ତଳକୁ। ବୁମ୍ଟା ଟିକେ ତଳକୁ କର।
ଏବଂ ତା ସହିତ ଆମେ ବିଶେଷ ଦୃଷ୍ଟି ଦେଇଛୁ ପିଲାମାନଙ୍କ ରିସର୍ଚ୍ଚ ଏବଂ ପେଟେଣ୍ଟସକୁ ଏବଂ ସେ ରିସର୍ଚ୍ଚ ପେଟେଣ୍ଟସକୁ କିଭଳି ଭାବରେ ସେମାନେ ଷ୍ଟାର୍ଟଅପ୍କୁ ପରିଣତ କରିବେ, ସେ ଦିଗରେ ଆମେ ଏଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ବି ଆଣୁଛୁ।
ଆଗରେ ନକ୍ଷତ୍ର ବୁମ୍ଟା ତଳକୁ। ମୁହଁ ଉପରେ ନେଇକି।
ଏବଂ ତା ସହିତ ଆମେ ବିଶେଷ ଏଇନା ନଜର ଦେଉଛୁ କିଭଳି ଭାବରେ ଯେଉଁ ପିଲାମାନେ ଆମର ଆର୍ଟ, ସାଇନ୍ସ, କମର୍ସ ପଢ଼ୁଛନ୍ତି, କେମିତି ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ତିଆରି ହୋଇପାରିବ ଏବଂ ତାଙ୍କୁ କିଭଳି ଭାବରେ ସ୍କିଲ୍ ଟ୍ରେନିଂ ଏବଂ ବିଶେଷ ଭାବରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି ରହିଛି, ଯେମିତି artificial intelligence, machine learning, cyber security, ସେ ଦିଗରେ, ଫିନଟେକ୍, ସେ ଦିଗରେ କେମିତି ସେମାନେ ଆହୁରି ଟ୍ରେନିଂ ପାଇପାରିବେ, ସେ ଦିଗରେ ଆମେ ଏଇନା ନାସ୍କମ୍ ଆଉ ଆମେ ଇନଫୋସିସ୍ ସ୍ପ୍ରିଙ୍ଗବୋର୍ଡ ସାଙ୍ଗେ ଆମେ ଏମ୍ଓୟୁ ସାଇନ୍ କରିସାରିଛୁ। ଏହାଦ୍ୱାରା 8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ଓଡ଼ିଶାରେ ଏବଂ ତାଙ୍କୁ କେମିତି ଇଣ୍ଟର୍ନସିପ୍ ମିଳିପାରିବ, ଇଣ୍ଡଷ୍ଟ୍ରି କନେକ୍ଟ ହୋଇପାରିବ, ସେମାନେ ଜବ୍ ରେଡି ହୋଇପାରିବେ ଏବଂ ଖାଲି ଇଣ୍ଡିଆ ନୁହେଁ, ଗ୍ଲୋବାଲି କେମିତି ସେମାନେ ତାଙ୍କର ସ୍ଥାନ ତିଆରି କରିବେ, ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସେ ଦିଗରେ ଆମେ ଯତ୍ନବାନ।